ହରିଦାସପୁରରେ ଖୁବ୍ ଆଡ଼ମ୍ବର ସହିତ ପାଳିତ ହେଲା ରଥଯାତ୍ରା। କଥା ଥାଉ କି, ହରିଦାସପୁର, ବାଲିଗରି, କଞ୍ଚିଆ, କୋଶଳିଆ ଗ୍ରାମର ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ଆଜିର ଏ ପବିତ୍ର ରଥଯାତ୍ରା ସମ୍ଭବ ହୋଇପାରିଛି। ହରିଦାସପୁର ପାହାଡ଼ର ପାଦଦେଶରେ ଗଢ଼ି ଉଠିଥିବା ଜଗନ୍ନାଥ ମନ୍ଦିରରୁ ବାଲିଗରି ମା କୁସୁମାବତୀଙ୍କ ପୀଠ ପର୍ଯ୍ୟନ୍ତ ଗଡ଼ିଥିଲା ରଥ। ପଣ୍ଡିତ କମଳଲୋଚନ ଶତପଥୀ ଓ ପଣ୍ଡିତ ପବିତ୍ର କୁମାର ନନ୍ଦ ତିନି ଠାକୁରଙ୍କ ପୂଜା ରୀତିନୀତିରେ କରିଥିଲେ। ଏହି ପୂଜାରେ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ଓ ତାଙ୍କ ଧର୍ମପତ୍ନୀ ଅପରାଜିତା ସାହୁ ପୂଜାରେ ବସିଥିଲେ। ସର୍ବପ୍ରଥମେ ସୁଦର୍ଶନ, ପରେ ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ରଥରେ ତିନି ଠାକୁର ବିଜେ ହେବା ପରେ ହରିଦାସପୁର ଗ୍ରାମର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଜେନା ଗଜପତିଙ୍କ ବେଶରେ ଛେରା ପହଁରା କରିଥିଲେ। ଛେରା ପହଁରା ପରେ ଘଣ୍ଟ, ମାଦଳ, କୀର୍ତ୍ତନ ସହିତ ହରିବୋଲ ହୁଳାହୁଳିରେ ଗଡ଼ିଥିଲା ରଥ। ଏହି ରଥଯାତ୍ରାକୁ ଦେଖିବା ପାଇଁ ପ୍ରାୟ ଆଖପାଖ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିଲେ। ସନ୍ଧ୍ୟା ପୂର୍ବରୁ ରଥ ମା କୁଶାବତୀଙ୍କ ପୀଠରେ ପହଞ୍ଚି ଯାଇଥିଲା। ସେଠାରେ ସନ୍ଧ୍ୟା ଆଳତି ହୋଇ ତିନି ଠାକୁର ରଥରେ ରହିଥିଲେ। ପରଦିନ ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ନିଆଯାଇଥିଲା।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ,
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେ।